ଥରେ କୂଳ ଲଙ୍ଘୁଛି ସମୁଦ୍ର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୁତୁରୁ ଗ୍ରାମ ପଞ୍ଚାୟତର ରାମିଆପାଟଣା ଗାଁରେ ପୁଣି ଥରେ ସମୁଦ୍ର କୂଳ ଲଙ୍ଘୁଛି। ସମୁଦ୍ରର ଭିତରକୁ ଚାଲିଯାଉଛି ଗାଁ। କିଛି ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏପରିକି ମାଛ ମାରିବାକୁ ଧୀବରମାନେ ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି। ସମସ୍ୟାର ସମାଧାନ ପାଇଁ ଜଳସେଚନ ବିଭାଗ ପକ୍ଷରୁ ଗାର୍ଡୱାଲ ନିର୍ମାଣ ପାଇଁ ସର୍ଭେ କରାଯାଇଥିଲା, ହେଲେ ତାହା ଅଧାରେ ଅଟକି ଯାଇଛି। ତେଣୁ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେବାକୁ ଗାଁ ଲୋକେ ନିବେଦନ କରିଛନ୍ତି। 2019ରେ ରାମାୟପାଟଣା ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘି 20ଟି ଘର ନଷ୍ଟ କରିଥିଲା। ଚଳିତ ବର୍ଷ ପୁଣି ଥରେ ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କରିଥିବା ବେଳେ ଆତଙ୍କିତ ହୋଇ ରହିଛନ୍ତି ଗାଁ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଯେଭଳି ଭାବରେ କୂଳ ଲଙ୍ଘୁଛି ସମୁଦ୍ର ଏବଂ ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ ରହିଛନ୍ତି, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୁତୁରୁ ଗ୍ରାମ ପଞ୍ଚାୟତ ରାମାପାଟଣା ଗାଁ ରହିଛି, ସେଠି ଅଧିକାଂଶ ଲୋକ ମତ୍ସ୍ୟଜୀବୀ ରହିଛନ୍ତି। ମତ୍ସ୍ୟ ଗାଁରେ ଗତ ବର୍ଷ ମଧ୍ୟ ଏଭଳି ସମୁଦ୍ର ଲଙ୍ଘି କିଛି ଘର ଭାଙ୍ଗି ଯାଇଥିଲା ଏବଂ ନଷ୍ଟ ମଧ୍ୟ ହୋଇଥିଲା। ଚଳିତ ବର୍ଷ ଦେଖିବାକୁ ଯଦି ଗତକାଲି ଠାରୁ ମଧ୍ୟ ସମୁଦ୍ର ଗାଁ ଆଡକୁ ମାଡି ଆସିଛି, ଯାହା ଆତଙ୍କିତ ଭାବେ ଗାଁ ଲୋକ ବର୍ତ୍ତମାନ ଅଛନ୍ତି। କିଭଳି ଭାବେ ସେମାନେ ମାଛ ମାରିବାକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଯେହେତୁ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ସେମାନେ ଦାବି କରୁଥିଲେ ଏକ ଗାର୍ଡୱାଲ ନିର୍ମାଣ କରିବା ପାଇଁ, କିନ୍ତୁ ଗାର୍ଡୱାଲ ନିର୍ମାଣ ହେଇପାରିଲା ନାହିଁ, ଯଦ୍ୱାରା କି ସମୁଦ୍ର ପାଣି ଗାଁ ଆଡକୁ ମାଡି ଆସୁଛି। ଯଦି ପୂର୍ବରୁ ଦେଖିବା ତାହେଲେ ମୁହାଣ ରହିଛି, ସମୁଦ୍ର ମିଶିବା କଥା, ସେଟା ଗାଁ ନିକଟରେ ହିଁ ରହିଛି ଏବଂ ଗାଁ ଲୋକ କିଛି ଉଦ୍ୟମ କରି ମଧ୍ୟ ମୁହାଣ ନିର୍ମାଣ କରିଥିଲେ। ବର୍ତ୍ତମାନ ଯଦି ଗାର୍ଡୱାଲ ନିର୍ମାଣ କରାଯାଏ ତାହେଲେ ସମୁଦ୍ରର ପାଣି ନିଶ୍ଚିତ ଭାବେ ମୁହାଣ ପଟେ ଯିବ। ଏଣୁ ଗତକାଲି ଯେହେତୁ ସମୁଦ୍ର ହଠାତ୍ ମାଡି ଆସିଥିଲା ଏବଂ କିଛି ଗାଁ ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ କିଛି ଲୋକ ବାସହରା ମଧ୍ୟ ହେଇଛନ୍ତି, କିଛି ମତ୍ସ୍ୟଜୀବୀ, ଏବଂ ସେମାନଙ୍କର ଦାବି ହେଲା ଯେ ତୁରନ୍ତ ପ୍ରଶାସନ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ। କିନ୍ତୁ ଯୋଉ ସରକାରଙ୍କ ଯୋଉ ଓଡିଆରପି ଯୋଜନା ମାଧ୍ୟମରେ ରହିଛି, କିଛି ଲୋକ ମଧ୍ୟ ଓଡିଆରପି ଯୋଜନାରେ ଗୃହ ନିର୍ମାଣ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେଇଛନ୍ତି। ଯେହେତୁ ମାଛ ସମୁଦ୍ର ନିକଟରେ ସେମାନେ ରହୁଛନ୍ତି, ଗାଁଟା ରାମାପାଟଣା ଗାଁ ନିକଟ ରହୁଛନ୍ତି, ସେମାନେ ମାଛ ମାରିବା ପାଇଁ ସୁବିଧା ହଉଛି, ସେଥିଲାଗି ସେମାନେ ସେ ଗାଁ ମଧ୍ୟରେ ରହିବାକୁ ବାଧ୍ୟ ହଉଛନ୍ତି। ତେଣୁ ଏନେଇ ପ୍ରଶାସନ କିଛି ତୁରନ୍ତ ସମାଧାନ କରିବା ପାଇଁ ଗାଁ ଲୋକମାନେ ଦାବି କରୁଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ସମସ୍ତ ସୂଚନା ପାଇଁ। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।